ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. ତ ମୁଁ ଦେଖୁଛି ଆଜି ଆମର କ'ଣ କ'ଣ ଆମେ ରୋଷେଇ କରୁଛୁ। ଯେହେତୁ ମୁଁ ପିଇସା ଚାଲି ଯାଇଥିଲି, ତ ଆମେ 10-11 ଦିନ ଏବେ ପୁରା ବାରିକି ଥିଲୁ। ଯେହେତୁ ଖାଇବା କଥା ନୁହଁ, ନିଜ ଲୋକ ଗଲେ ଆଇଁଷ କି ଯାହା ବି। ସୋ ଆଜି ଗୋଟେ ପ୍ରକାର ଛାଡ଼ଖାଇ ଘରେ ହେଉଛି କହିବାକୁ ଗଲେ। ଆଉ ତ କ'ଣ କ'ଣ ହେଉଛି ମୁଁ ଆଜି ଦେଖାଉଛି। ଏଇଠି ଦେଖିପାରୁଥିବେ, ଏଇଠି ଆମର ଭାତ ମା ଛୁଆଙ୍କର ରେଡ଼ି, କାହିଁକିନା ଏ ତିନି ଜଣ ଯାକ ଭାତ ଆମର ଏତିକି, ଗୋଟେ ମିଲ୍କ ମେଡ଼୍ ଡବାର ଅଧା, ଟମାଟୋ ଏଠି ସେକା ହେବ। ଏଠି ବାଇଗଣ ଦେଖିପାରୁଥିବେ, ବାଇଗଣ ସେକା ଚାଲିଛି। ଏଠି ଆଳୁ ସିଝୁଛି ଆଉ ଗାଜର, ଅମୃତଭଣ୍ଡା, କଦଳୀ ସବୁ ଟିକେ ଟିକେ ପକା ହେଇକି ସବୁ ସିଝୁଛି। ଛୋଟିଆ ଖାଇବ ମାନେ ଡାଲି ଇଏ କରିକି। ସକାଳୁ ଏତିକି ବାସନ ପଡ଼ିଛି ବାସ୍। ଲୁଗାପଟା ଏତିକି ସବୁ ଶୁଖି ସାରିଲାଣି ଅଲରେଡ଼ି। ଆଜି ପାଗଟା ଦେଖିପାରୁଥିବେ କେମିତି ଅଛି, ମାନେ ଏଇନିକି ଆଉ ଟିକେ ପକେଇବ ବର୍ଷା। ଏଇ ଭୂତିଆ ବିଲ୍ଡିଂକୁ ମୁଁ ଡେଲି ଆପଣଙ୍କୁ ଦେଖାଏ, କାହିଁକିନା ଭିୟୁଟା ବହୁତ ବଢ଼ିଆ ଆସେ। ୟେସ୍, ଦେଖୁଛି ଛୁଆ କ'ଣ କରୁଛନ୍ତି। ଛୋଟିଆଟା ଦେଖନ୍ତୁ ଶୋଇଛି। ଛୋଟିଆ ଶୋଇଛି। ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି ସାଙ୍ଗମାନେ କହିବେ, ଯେହେତୁ ମୋତେ ଏଇ ବେଡ଼ସିଟ୍ ପକେଇଲେ ଘରେ ମୋତେ ବହୁତ ଭଲ ଲାଗେ। ତ କେମିତି ଲାଗୁଛି ଆପଣ କହିବେ ନିହାତି ଭାବରେ। ତିନି ଜଣଙ୍କର ତିନିଟା କମ୍ବଳ ଖାଲି ଅଛି, ତା ଛଡ଼ା ଆଉ କିଛି ପକେଇନି। ଏଇଟା କିଶୋର କମ୍ବଳ, ଏଇଟା ହେଉଛି ତା ବାବାଙ୍କର, ଏଇଟା ହେଉଛି ଆମ ମା ପୁଅଙ୍କର। ବାସ୍। ଲ୍ୟାପଟପ୍ଟା ତ ଏଇଠି ଠିକ୍ ହେଇକି ଆସିଲା, ଆଉ ଦେଖିଥିବେ କାଲି। ଆଉ ମୋ ଲ୍ୟାପଟପ୍, ମୋ ଚାର୍ଜର ସବୁ ଠିକ୍ ହେଇକି ଆସିଯାଇଛି। ଏବେ ଏଡ଼ିଟ୍ ବାସ୍ ସେଇଥିରେ ହେବାକୁ ବାକି। ଏ ଆପ୍ ଇନଷ୍ଟଲ୍ କରିନି ତ ଏଡ଼ିଟ୍ ସେଇଥିରେ ମୁଁ କରିନି, ଏବେ ଯାଏ କରିବା। ଆଉ ଏଠି ଦେଖିପାରୁଥିବେ ଇଏ ଖେଳୁଛି। ସ୍କୁଲ ଆସିଲା, ସ୍କୁଲ ଆସିକି ଦେଖିପାରୁଥିବେ କଲର୍ ପେନସିଲ୍ ଯେତିକି ହେବାର ଗଦେଇକି ତା ଡ୍ରଇଂ କଲା। ଏଇଟା ଗୋଟେ କଲା, ଟିକେ ଛାଡ଼ି ଛାଡ଼ି କରିଛି। ମୁଁ ସିଟି ଆଇଲାଣି ଲୋ ମା। ଆଉ ଗୋଟେ କୁଆଡ଼େ ଗଲା ସେ ଷ୍ଟ୍ରବେରୀ ମବେରୀ କରିଥିଲା, ଛାଡ଼ନ୍ତୁ ଏମିତି ଆଉ କରିଥିଲା ଯେ ଏତିକି ସବୁ କରିଦେଇ ଦେଇଛି। ଏଇଟା ଛୁଆ ନଗୋଟେଇଲେ ହେଲେ ଛୁଆଟା ଇଏ କରିବ। ଆଲୋ ଏମିତି ସେ ଏଇଠି ବସିକି ପଜଲ ଖେଳୁଛନ୍ତି ମଣି। କ'ଣ ଟିକେ ତ ଚାଲନ୍ତୁ ଆଉ ଦେବା ଆଉ ତାର ଜଲ୍ଦି ଜଲ୍ଦି କାମଟା କଲେ ଜଲ୍ଦି ଜଲ୍ଦି ଖାଇବ ସେ। ଅନେଇକି ବଇଛି ଅଣ୍ଡା ଖାଇବି, କୋଉ ଦିନଠୁ ଖାଇନି ବିଚରା। ତ ହଉ। ଓ ୱାଓ, ନାଇସ୍। ଦେଖିପାରୁଥିବେ କରିଛି ସେ, ବଢ଼ିଆ ବଢ଼ିଆ, ନାଇସ୍। ଭଲ ଆଉ କର କର। ଫ୍ରିଜରେ ବି ସବୁ ସରି ଆସିଲାଣି ନା। ଏ ତରଭୁଜ କାଟିପାରିବୁନି? ହେ ଭଗବାନ, ତତେ କିଏ କହୁଥିଲା କାଟିବାକୁ? ନାଇଁ ନାଇଁ, ଥୁଅ ଥୁଅ, ଅଣ୍ଡା କରିବିନି ନହେଲେ। ଥୁଅ ଏଠି। ୟେସ୍, ସନ୍ଧ୍ୟାବେଳକୁ ବାବା ଆସିଲେ କାଟିଦେବି ଯେ ସମସ୍ତେ ଖାଇବା ଟିକେ ଟିକେ, ହେଲା। ହୁଁ, କଦଳୀ ଆଉ କାହିଁକି? କାଲି ତ ଦୁଇଟା ଥିଲା, ଖାଇଲେ। ଆଉ ପୁଣି କଦଳୀ ଆସନ୍ତା, କଦଳୀ ଥାନ୍ତା ମ କନେ କଣ।
ମୁଁ ଏମିତି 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 ଏମିତି।
ଯେତେ ପ୍ରକାର ବତେଇଲୁଣି ଯେ କେତେବେଳେ ତୁ ପଣସଟା ଖାଉଥିଲୁ ଯେ ଆଜି ପଣସ ପଣସ ହଉଛି। ରହ। ଏବେ ହେଇଗଲାଣି ବାଇଗଣ ସବୁ। ହଁ, ବରଫ କିଏ ଖାଏ? ତୁ ବା ଥଣ୍ଡା ହେଇଛି। ହଁ, ଇଏ କି ବୁଦ୍ଧି ଗୁରା ତୋର, ଛି ଛି ଛି। ଚାଲେ ନିକଲ, ଆଳୁ ସିଝିଗଲାଣି ତୋର। ଖାଲି ଏ ସେକାସେକିଟା ଟିକେ ହେଇଯାଉ, ଏଇଥିରେ ଏକା ଅଣ୍ଡା ତ ଭାଜିଦେବି ଆଉ ଯାହା ହଉ ସରିବ। ଆଉ ପୁରୀ ଭଲ ଲାଗିଲା ସ୍କୁଲରେ? ଛୋଟିଆ ଛୋଟିଆ ପୁରୀ କରିଥିଲି ତୋ ପାଇଁ ଆଜି, ଭଲ ଲାଗିଲା? ହଁ, ହଉ, ଆଉ ଚାଲନ୍ତୁ ଖାଇଲା ବେଳେ ଦେଖାଉଛି। ତ here is our lunch. ଲଞ୍ଚରେ ଅଛି ଭାତ, ପଖାଳ ଭାତ। ଏଇଠି ଦେଖିପାରୁଥିବେ ଆଳୁ, ବାଇଗଣ, ଟମାଟୋ, ଧନିଆ ପତ୍ର, ଲୁଣ। ସେ ଖାଇବ ବୋଲି ଲଙ୍କା ନାହିଁ, ନହେଲେ ଲଙ୍କା ଆଉ ରସୁଣ ବାଡ଼େଇଥାନ୍ତେ।
ଆଉ ଏଠି ତ ଅଣ୍ଡା ଭଜା। ଆଉ ଆମେ ଏଇଟା ମା ପୁଅ ଆମ ମାନଙ୍କର ଖାଇବା ଖାଇଦେଉ। ତାପରେ ଏଠି ଛୋଟିଆ ଉଠିଲେ ତାକୁ ଖୁଆଇବା। ଆଉ ନା କ'ଣ? ଆସେ, ଆ ଆ ଆ, କାଳିସୀ ଲାଗିଲା ଲାଗିଲା ଲାଗିଲା, ଆ ବା। ଡିମ୍ବୁରୁ ଆଉ ଟିକେ ଫୁଟୁନୁ ଆ। ଫାଇନାଲି ପାଗଟା ଏଠି ଦେଖିପାରୁଥିବି। ଓ ସରି, ଚାଲନ୍ତୁ ଖାଇଦେବା। ଖାଇଦେଇକି କଥା ହେବା। ଖାଇନିଏ। କୋଉ ଉପରେ ବସିଛି ସେ? ଛି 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 ଛି, ଓହ୍ଲା ଭାଇ।
ମୁଁ ବଡ଼ ହେଇଗଲି।
ଏଇ ସାଙ୍ଗମାନେ ଦେଖିପାରୁଥିବେ, ଆମ ଚିକେନ୍ ପକୋଡ଼ା ହେବ ଟେଷ୍ଟି ଟେଷ୍ଟି ବାଲା। ଏ ମଣିଷଟା କରିବେ ଆଜ୍ ୟୁଜୁଆଲ୍। ଆଉ ସେଠି ଭଲ ବନାନ୍ତି ତ, ହେଇଥିଲେ ତାଙ୍କୁ କୁହ। ରହ। ଛୋଟିଆ ଏନେ ସେରେଲାକ ଖାଇଛି, ବଡ଼ ଏନେ ବିସ୍କୁଟ, ବଡ଼ ଏନେ ବିସ୍କୁଟ ଖାଇବ। କ'ଣ ହେଲା? ଏଇ ଟିକେ ଅଛି, ଉପରେ ସବୁ ପକେଇଛି ବ୍ଲାକ୍ ସଲ୍ଟ।
ପକେଇଛୁ? ଓହୋ।
ହଁ।
ଆସେ ବ।
ପଳେଇ ଆସୁଛି। ବଢ଼ିଆ ବଢ଼ିଆ, ନାଇସ୍, thanks. ଏମିତି ସିନା ଭଲ ଭଲ ଖାଇବା ଖୁଆଇବା କଥା ସ୍ତ୍ରୀକୁ। ସେ ଛୋଟିଆ ବି ଖାଇବାରେ ଲାଗିଛି। ଏ ବଡ଼ ଗୋଟେ ଚାଖେ ଚାଖେ, ଏତେ ଲଙ୍କା ପକେଇ ନାହାନ୍ତି ବାବା। କିସ କେମିତି ଲାଗିଲା? ଭଲ ଲାଗିଲା? ନାଇଁ, ସବୁ ତ କିଛି ତ ସବୁ ଗନ୍ଧଉଛି। ହଁ, ପଡୁ। ଖାଇବା ବେଗି ବେଗି। Jail police, call the police please, jail. କାଇଁ ମାଉଲ କାନ୍ଦି କାନ୍ଦି ମାଉ ଦେଖୁଛି ସେ। ଏଇଠି ଅଛି ମାଉ, ଏଇଠି ମାଉ, ଏଇଠି ମାଉ। ଝରକା ବାହାରେ ବଇଛି, ଝରକା ଭିତରେ ଚାଲିଛି ବାର୍ତ୍ତାଳାପ। ମାଉଟା ଏଇଟା ଖୋଲିଦେଲେ ସେ ପଡ଼ିଯିବ। ପଳେଇଲା। ଆ ଆଲ ମାଉ। ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ମାଉଟା। ଏଇଟା ମାଉଟା। ମାଉ କାଇଁ? ମାଉ ଏଇଠି ତଳେ ବଇଛି। ଶୋଇପଡ଼ିଲା ଯାଇକି, ଚାଲ ଶୋଇବା। ଗୁଲୁରି ଅନେଇଛି, ଅନେଇଛି। ବାଇଛି ମାଉ। ହଁ, ମାନେ ଏଇଟା ହେଇଛି ଅଲରେଡ଼ି ରାତିର ପ୍ରିପାରେସନ୍। ଆପଣ ଯେମିତି କହିଥିଲି, ଆଜି ଆମର ଛାଡ଼ଖାଇ ଚାଲିଛି, ବଢ଼ିଆ ଚାଲିଛି ସେଲିବ୍ରେଟ୍। ତ ସେଥିଲାଗି ଏଠି ଆମର ଚିକେନ୍ ବିରିୟାନୀ ମସଲା, ଆକ୍ଚୁଆଲି ମସଲାରେ ଗୋଳେଇକି ଯେମିତି ଭାତ କରିବା କଥା, ଚିକେନ୍ ରାଇସ୍ ସେଇଆ ହେବ। ତ ତା ପାଇଁ ପ୍ରସ୍ତୁତି ଏଠି ଦେଖନ୍ତୁ। ଏଇଟା ହେଉଛି ପିଆଜ, ଏଇଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା, ସବୁ ଯାକକୁ ଆମେ ଛେଚିବା। ଛେଚିକି ପ୍ରେସରରେ ବନେଇବା। ଅଲରେଡ଼ି ଚିକେନକୁ ମ୍ୟାରିନେଟ୍ କରିକି ଫ୍ରିଜରେ ଆମେ ରଖିଦେଇଛୁ। ଏ ଦେଖିପାରୁଥିବେ, ଚିକେନ୍ ମ୍ୟାରିନେଟ୍ କରି ରଖାହେଇଛି। ଚାଲନ୍ତୁ ପ୍ରୋସେସ୍ କରିବା, ବନେଇଦେବା। ଚାଟି ଖାଇବାକୁ ପାଇଁ ଦେଉଛୁ। ହଉ, ନହେଲେ କଣ କଣ ଖବର ଆପଣଙ୍କର? କ'ଣ ବୁଝିପାରୁନି। ଗିଙ୍ଗଲି କାଁ କହୁଛୁ? କିଣିବି ବିକିଲ।